ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଅଚାନକ ଭାବରେ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କରୋନା ମହାମାରୀ ସମୟରେ ସରକାର ଆଣିଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକ ସୂଚନା ରୂପେ ସମାପନ ହେଉନଥିବା ଅଭିଯୋଗ ଆସିଥିବାରୁ ଔପଦା ବ୍ଲକର ବିଡିଓ ସନ୍ତୋଷ କୁମାର ପତିଙ୍କ ସହ ଏନେଇ ଆଲୋଚନା କରିଥିଲେ। ଭୂମିହୀନ ଆଦିବାସୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବାରୁ ଭୂମିହୀନମାନଙ୍କୁ ଯଥାଶୀଘ୍ର ଭୂମି ପ୍ରଦାନ କରି ଘର ଯୋଗାଇ ଦେବା ପାଇଁ ବିଡିଓ ସନ୍ତୋଷ କୁମାର ପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ରମେଶ ସିଂ। ଏଇ ମ୍ୟାଡାମ ଡାକନ୍ତୁ। ଏ ମ୍ୟାଡାମ, ମୁଁ କାଲି କହିଲି ଆସିକି, ଏ ମତେ କହୁଛନ୍ତି ଆପଣ ସେ ମୋରମ କୋଉଠି ମିଳୁଛି ତା ଆଡ୍ରେସ ଦଉନାହାନ୍ତି, ମୁଁ ତାଙ୍କୁ କହି ପକେଇ କରି ଅଲଗା ଲୋକ ଆଣି କାମ କରୁଛନ୍ତି, ସିଏ ମୋରମ ପାଉନାହାନ୍ତି। ଆମେ ସବୁ କରୁନାହାନ୍ତି, ଆମେ ଜାଣି ଜାଣି।